ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଡିଜିଟାଲ କାରବାର କରୁଥିବା ଗ୍ରାହକଙ୍କ ପାଇଁ ଆରବିଆଇ ଆଣିଲେ ଖୁସି ଖବର। ସୋମବାରଠାରୁ ଏହିସବୁ ସୁବିଧା 24 ଘଣ୍ଟିଆ ଉପଲବ୍ଧ କରିବାକୁ ଯାଉଛନ୍ତି ଆରବିଆଇ। ସୂଚନା ଯୋଗ୍ୟ, ଯଦି ଆପଣମାନେ ଡିଜିଟାଲ କାରବାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆରବିଆଇ ଏକ ବଡ଼ ଘୋଷଣା କରିଛନ୍ତି। ସୋମବାରଠାରୁ 24 ଘଣ୍ଟିଆ ଏବେ ଆରଟିଜିଏସ୍ର ସୁବିଧାକୁ ନେଇ ଉପଲବ୍ଧ ନେଇ ଘୋଷଣା କରିଛି ଆରବିଆଇ। ଏହି ସେବା ଡିସେମ୍ବର 14 ତାରିଖରୁ ରାତି 12:30ରୁ ଗ୍ରାହକମାନେ ପାଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବଡ଼ ଘୋଷଣା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ଅନ୍ତର୍ଗତ ଜମା ଅନୁବନ୍ଧିତ ରିହାତିକୁ ବ୍ୟବସ୍ଥା ମାର୍ଚ୍ଚ 31, 2021 ଯାଏଁ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁତାବକ ଏବେ କ୍ରେଡିଟ୍ ଲିଙ୍କ ସବସିଡି ସ୍କିମ୍ ଅନୁସାରେ 2,35,000 ଭାରତୀୟମାନଙ୍କ ଲୋନ୍ ଆକାଉଣ୍ଟକୁ ଯିବାକୁ ନେଇ ଏବେ ଏହାର ବୃଦ୍ଧି କରାଯାଇଛି। ଆସନ୍ତା ବର୍ଷ ମାର୍ଚ୍ଚ 31କୁ ଏବେ ରଖାଯାଇଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ହେଲା ଛାଡ଼, 2% ରିହାତି। ସୂଚନାଯୋଗ୍ୟ, ଜାଣନ୍ତୁ କିପରି ପାଇପାରିବେ। ସୂଚନାଯୋଗ୍ୟ, ନେସ୍କୋ, ଓସ୍କୋ ଓ ସାଉଥକାର ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର ଆସିଲା। ଏଣିକି ଏହି ବିଦ୍ୟୁତୀୟ ବଣ୍ଟନ କମ୍ପାନୀରୁ ସେବା ପାଉଥିବା ଉପଲବ୍ଧିରେ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଓଡ଼ିଶା ୱାନ୍ ପୋର୍ଟାଲ ଏବେ ଯଥା www.odisha1gov.in ଜରିଆରେ ସେମାନଙ୍କୁ ଏବେ ବିଲ୍ ପଇଠ କରିବାକୁ ପଡ଼ିବ। ସୂଚନାଯୋଗ୍ୟ, ଗ୍ରାହକମାନେ ଅନଲାଇନରେ ବିଲ୍ ପଇଠ କଲେ ଗ୍ରାହକଙ୍କ ଉପରେ ଏବେ ବିଲ୍ର 2% ରିହାତି ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୋଟର କାର୍ଡ ଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଆପଣଙ୍କ ଭୋଟର ପରିଚୟ ପତ୍ର ହେବ ଡିଜିଟାଲ କାର୍ଡ। ସୂଚନାଯୋଗ୍ୟ, ଖୁବ୍ ଶୀଘ୍ର ଭୋଟର I card ବା ପରିଚୟ ପତ୍ର ଡିଜିଟାଲ ଏବେ କାର୍ଡରେ ଉପଲବ୍ଧ ହୋଇପାରେ। ଏନେଇ ନିର୍ବାଚନ କମିଶନ ପ୍ରସ୍ତୁତି ଚଳାଇଛନ୍ତି। ତେବେ ତୁରନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଭିନ୍ନ ରାଜ୍ୟରେ ନିର୍ବାଚନ କମିଶନ ଏବଂ ଅନ୍ୟାନ୍ୟ ଆଡ଼ୁ ନେଇ ପ୍ରସ୍ତାବ ମାଗିଥିଲେ। ଏହି ପ୍ରସ୍ତାବ ବାବଦରେ ନିର୍ବାଚନ କମିଶନ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକ ଓ ବ୍ୟବସାୟୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଏବେ ଇପିଏଫ୍ ଧାରୀଙ୍କ ପାଇଁ ଡିସେମ୍ବର ମାସରେ 6 କୋଟି ଲୋକଙ୍କୁ ମିଳିଛି ଫାଇଦା। ଏହି ଘୋଷଣା କଲା ଇପିଏଫ୍ରେ ଏକ ବଡ଼ ଅଧିକାରୀ। ସୂଚନାଯୋଗ୍ୟ, ଏବେ କର୍ମଚାରୀଙ୍କ ଭବିଷ୍ୟତ ନିଧି ଏବଂ ସଂସ୍ଥାରେ ଏବେ ଇପିଏଫ୍ରେ ଏବେ 2019-2020 ଆର୍ଥିକ ବର୍ଷ ପାଇଁ ପ୍ରାୟ 6 କୋଟି ଅସଂଗଠିତ କର୍ମଚାରୀଙ୍କ ଭବିଷ୍ୟତ ନିଧି ଇପିଏଫ୍ ଆକାଉଣ୍ଟରେ 8.5% ସୁଧରେ ଜମା କରିବେ। ଇପିଏଫ୍ ଏହି ନିଷ୍ପତ୍ତି ସାରା ଦେଶରେ ଏବେ କର୍ମଚାରୀଙ୍କୁ ଅନ୍ତିମ ଖୁସି ପକ୍ଷରୁ ନେଇ ଘୋଷଣା କରିଛନ୍ତି। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଚଳିତ ମାସ ଆରମ୍ଭରେ 2019-2020 ପାଇଁ ଇପିଏଫ୍ ଉପରେ ଏବେ 8.5% ସୁଧ ହାରକୁ ଦେବା ପାଇଁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରସ୍ତାବ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ସରକାର ଆଣିଲେ ଆଉ ଏକ ନ୍ୟୁ ସ୍କିମ୍, କିଷାନ ବିକାଶ ପତ୍ର। ଏବେ ଛୋଟ ସ୍ତରରେ ନିବେଶନ ପାଇଁ ଏହା ଏକ ଭଲ ବିକଳ୍ପ। ଏହା ସଞ୍ଚୟ ସ୍କିମ୍ରେ ଏବେ 6.9% ସୁଧ ମିଳୁଛି। ଯଦି ଏଥିରେ ଭଲ ରିଟର୍ଣ୍ଣ ମିଳୁଛି, କିନ୍ତୁ ଏହି ଟ୍ୟାକ୍ସରେ ରିହାତି ମିଳୁନି। ଏହା ସହିତ ପୂର୍ବରୁ ଏହା 113 ମାସ ପର୍ଯ୍ୟନ୍ତ ମ୍ୟୁଚୁଆଲ ହେଉଥିବା ବେଳେ ଏବେ ଏହାକୁ 124 ମାସ ପର୍ଯ୍ୟନ୍ତ କରାଇ ଦିଆଯାଇଛି। ଏଥିରେ ସର୍ବନିମ୍ନ 1000 ଟଙ୍କା ଜମା କରିପାରିବେ। ପରବର୍ତ୍ତୀ ଖବର, ଭୋଡାଫୋନ ଏବଂ ଆଇଡିଆ ନିଜର ଗ୍ରାହକଙ୍କ ପାଇଁ ଆଣିଲେ ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ପ୍ଲାନକୁ ନେଇ ଏବେ ଅଫର ପ୍ରଦାନ କରାଯାଇଛି। ଭୋଡାଫୋନ ଆଇଡିଆ ଭିଆଇପିର ଶସ୍ତା ପ୍ଲାନ୍ ଏବେ ଦିନକୁ ମିଳୁଛି 4 ଜିବି ଡାଟା ସହ ମାଗଣା କଲିଂ ରହୁଛି। ସୂଚନାଯୋଗ୍ୟ, ଅଳ୍ପ ଦାମରେ ବେଷ୍ଟ ପ୍ଲାନ୍ ଏବେ ଲଞ୍ଚ କରିଛନ୍ତି। ଭୋଡାଫୋନ ଆଇଡିଆ ଭିଆଇପିର ନିଜ ଗ୍ରାହକମାନଙ୍କ ପାଇଁ ଏକ ଜବରଦସ୍ତ ରିଚାର୍ଜ ପ୍ଲାନ୍ କରାଯାଇଛି। ଏହି ପ୍ଲାନ୍ ଜରିଆରେ ଏବେ ୟୁଜର ମାନେ ଶସ୍ତାରେ ଦିନକୁ 4 ଜିବି ଡାଟା ପାଇଛନ୍ତି। ସବୁଠୁ ଖାସ୍ କଥା ହେଉଛି, 300 ଟଙ୍କାରୁ ବି କମ୍ ରହିଛି ଏହି ପ୍ଲାନ୍ରେ। ଏଥିରେ ବହୁତ ସାରା ମାଗଣା କଲିଂ ଏବଂ ଡାଟା ଓଭରଅଲ୍ ଆଦି ମିଳିବ। ସୂଚନାଯୋଗ୍ୟ, ଭୋଡାଫୋନ ଏବଂ ଗ୍ରାହକଙ୍କୁ ନେଇ 299 ଟଙ୍କିଆ ଏକ ଶସ୍ତା ପ୍ଲାନ୍କୁ ନେଇ ଲଞ୍ଚ କରିଛନ୍ତି। ଆଜିର ପ୍ରଥମ ଖବର ହେଉଛି, କରୋନା ମୁକାବିଲାକୁ ନେଇ ଜୁନ୍ 9 ପର୍ଯ୍ୟନ୍ତ ସ୍କୁଲ କଲେଜ ଘୋଷଣାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଦିଲ୍ଲୀରେ ବଢ଼ୁଥିବା କରୋନା ସଂକ୍ରମଣକୁ ମୁକାବିଲା ପାଇଁ ଦିଲ୍ଲୀ ସରକାର ଗୋଟିଏ ପରେ ଗୋଟିଏ ନୂଆ ନୂଆ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଏହି କ୍ରମରେ ସୋମବାର ରାତି 10ଟାରୁ ଆଗାମୀ 6 ଦିନ ପର୍ଯ୍ୟନ୍ତ ଦେଶରେ ରାଜଧାନୀରେ ଲକଡାଉନ ଘୋଷଣା କରିଛନ୍ତି। ଅନ୍ୟପଟେ ଦିଲ୍ଲୀ ସରକାର ସ୍କୁଲଗୁଡ଼ିକ ପାଇଁ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରିଛନ୍ତି।
ଦିଲ୍ଲୀ ସରକାର ପକ୍ଷରୁ ପୂର୍ବରୁ ମେ 11ରୁ ଜୁନ୍ 30 ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଇଥିଲା। ମାତ୍ର କରୋନା ବିସ୍ଫୋରଣ ପାଇଁ ରୂପ ଏକ ବିଗିଡ଼ି ଯାଇଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ଗ୍ରୀଷ୍ମକାଳୀନ ଛୁଟିକୁ ଏପ୍ରିଲ 20ରୁ ଜୁନ୍ 9 ପର୍ଯ୍ୟନ୍ତ ଘୋଷଣା କରାଯାଇଛି। ଦିଲ୍ଲୀ ସରକାର ଏବେ ଶିକ୍ଷା ନିର୍ଦ୍ଦେଶକଙ୍କ ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ୟ କରି ଏବେ ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ଏପ୍ରିଲ 26 ଯାଏଁ ଲକଡାଉନ। ସୂଚନାଯୋଗ୍ୟ, ଏହିସବୁ ସହରରେ ଏପ୍ରିଲ 26 ଯାଏଁ ଲକଡାଉନ ଲାଗୁ ହେବ ନିର୍ଦ୍ଦେଶ ଦେଇ ସୂଚନା ଦେଇଛନ୍ତି। ଭାରତରେ କରୋନା ସଂକ୍ରମଣକୁ ବ୍ୟାପୁଥିବାରେ ଲାଗିଛି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବା ବେଳେ ଏବେ କରୋନାକୁ ନେଇ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଆଲାହାବାଦ ହାଇକୋର୍ଟ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ସରକାରଙ୍କୁ ନେଇ ଏପ୍ରିଲ 26 ତାରିଖ ଯାଏଁ ରାଜ୍ୟରେ ପାଞ୍ଚଟି କୋଭିଡ ପ୍ରଭାବିତ ସହରରେ ତୁରନ୍ତ ଲକଡାଉନ ଲାଗୁ କରିବାକୁ ନେଇ ନିର୍ଦ୍ଦେଶ ଆଲାହାବାଦ କୋର୍ଟ ଦେଇଛନ୍ତି। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶରେ ପାଞ୍ଚଟି ସହରରେ ସଂକ୍ରମଣ ଏବେ ବୃଦ୍ଧି ପାଉଥିବାରେ ତେବେ ଲକଡାଉନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର ସଟ୍ଡାଉନ। ସୂଚନାଯୋଗ୍ୟ, ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଭିତରେ ରାଜ୍ୟକୁ ପୁଣି ଫେରିଛି ଏବେ ସପ୍ତାହର ସଟ୍ଡାଉନ। ରାଜ୍ୟ ସରକାର ଆଜି ରାଜ୍ୟରେ ସମସ୍ତ ସହରରେ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିଛନ୍ତି। ଆସନ୍ତା ଶନିବାର ଓ ରବିବାର ଠାରୁ ରାଜ୍ୟରେ ସମସ୍ତ ସହରାଞ୍ଚଳରେ ସଟ୍ଡାଉନ ଘୋଷଣା ଜାରି ରହିଛି। ଏହି ସମୟରେ ଲୋକମାନେ ନିୟମ ଅନୁପାଳନ କରିବାକୁ ଏସ୍ଆର୍ସି ପ୍ରଦୀପ ଜେନା ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେବଳ ଛତିଶଗଡ଼ ସୀମାନ୍ତର 10ଟି ଜିଲ୍ଲାରେ ସାମାନ୍ତର ଲକଡାଉନ ହୋଇଥାଏ। ତେବେ ଏହି ରାଜ୍ୟରେ ସମସ୍ତ ସହରାଞ୍ଚଳରେ ସପ୍ତାହର ସଟ୍ଡାଉନ ଘୋଷଣା କରିଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ପିପିଲି ଉପନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତାହା ହେଉଛି, କରୋନା ପାଇଁ ତରଫରୁ କୌଣସି ରାଲି କରାଯିବ ନାହିଁ, ଏପରିକି ପ୍ରଚାର ସଭା କାର୍ଯ୍ୟ କରାଯିବ ନାହିଁ। ବର୍ତ୍ତମାନ କରୋନାକୁ ନେଇ ଦ୍ୱିତୀୟ ଲହରୀ ସାରା ଓ ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି। କର୍ମୀମାନଙ୍କୁ ମରଣ ମୁହଁକୁ ଠେଲି ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି। ସେଥିପାଇଁ ବିଜେଡି ସୁପ୍ରିମୋ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏହି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ମେ 1 ତାରିଖରୁ 18 ବର୍ଷର ଲୋକଙ୍କୁ ଟିକାକରଣ ପୁଣି ଆରମ୍ଭ। ସୂଚନାଯୋଗ୍ୟ, ମେ 1 ତାରିଖରୁ 18 ବର୍ଷରୁ ଅଧିକ ଲୋକମାନଙ୍କୁ ଏବେ ଟିକା ଦିଆଯିବ। 1 ତାରିଖରୁ ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ କରୋନା ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେବେ 18 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିମାନଙ୍କୁ ଟିକା ଦିଆଯିବ। ପୂର୍ବରୁ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିମାନଙ୍କୁ କୋଭିଡ ଟିକା ଦିଆଯାଉଥିଲା। ରାଜ୍ୟରେ ଏବେ 50% ଟିକା କିଣିପାରିବେ। ଆବଶ୍ୟକ ଅନୁସାରେ ରାଜ୍ୟମାନଙ୍କର ଟିକା ଆମଦାନୀ କରିପାରିବେ। ପ୍ରଧାନମନ୍ତ୍ରୀ ସମୀକ୍ଷା ପରେ ଏହି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ 2,37,000 ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରେକର୍ଡ କରିଛି କରୋନା। ଦେଶରେ କରୋନା ସଂକ୍ରମଣକୁ ଏବେ ହୁ ହୁ ହୋଇ ବଢ଼ି ଚାଲିଛି। ଦୈନିକ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶର ସମସ୍ତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ଲାଗୁ ରହିଥିବା ବେଳେ ସଂକ୍ରମଣ ଥମୁନି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,37,000 ଅଧିକ କରୋନା ସଂକ୍ରମଣକୁ ଚିହ୍ନଟ ହୋଇଥିବା ବେଳେ 1619 ଜଣ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରୀ ପକ୍ଷରୁ ରିପୋର୍ଟ ଅନୁଯାୟୀ 24 ଘଣ୍ଟା ମଧ୍ୟରେ 2,37,810 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ସମ୍ପୂର୍ଣ୍ଣ କର୍ଫ୍ୟୁ। ସୂଚନାଯୋଗ୍ୟ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦିଲ୍ଲୀ ସରକାର କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଜିଠାରୁ ଏପ୍ରିଲ ପର୍ଯ୍ୟନ୍ତ ଏବେ 26କୁ ନେଇ ଘୋଷଣା କରିଛନ୍ତି। ଏହିସବୁ ବନ୍ଦ ରହିବା ସହିତ ଆପଣଙ୍କୁ ଏକ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଏବେ ଶୀଘ୍ର ସ୍ଥାନରେ ରହୁଥିବା ସହିତ ଦୈନିକ ରାଜ୍ୟରେ 20,000ରୁ ଅଧିକ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଦିଲ୍ଲୀରେ। ଏହି କ୍ରମରେ କେଉଁ ମେଡିକାଲରେ ବେଡ୍ ନାହିଁ ତ କେଉଁଠି ଅକ୍ସିଜେନ୍ ଅଭାବ। ଏହିଭଳି ସ୍ଥିତିରେ ବି ରାଜ୍ୟରେ ମୃତ୍ୟୁଙ୍କ ସଂଖ୍ୟା ଆହତିକ ଭାବେ ବଢ଼ିବାରେ ଲାଗିଛି।
ପରବର୍ତ୍ତୀ ଖବର, ଶ୍ରମିକମାନେ ଏହି ଯୋଜନାରେ ମାସକୁ ପାଇପାରିବେ 1000 ଟଙ୍କା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କାରେ ଆପଣମାନେ ମାସକୁ ପେନସନ୍ ପାଇପାରିବେ। କିପରି ପାଇପାରିବେ 1000 ଟଙ୍କା, ଜାଣନ୍ତୁ ଏହାର ଫାଇଦା। ସୂଚନାଯୋଗ୍ୟ, ମାତ୍ର 42 ଟଙ୍କା ଆପଣମାନେ ଜମା କରି, ଯଦି ଆପଣମାନେ ପ୍ରତି ମାସରେ 42 ଟଙ୍କା ଜମା କରୁଛନ୍ତି, ତେବେ ଆପଣମାନଙ୍କୁ 60 ବର୍ଷ ପରେ ମାସକୁ ମିଳିପାରିବ 1000 ଟଙ୍କା। ସୂଚନାଯୋଗ୍ୟ, ଏହି ଯୋଜନାର ନାମ ସରକାର ବାହାର କରିଛନ୍ତି ଅଟଳ ପେନସନ ଯୋଜନା।
ମାସକୁ ଯଦି ଆପଣମାନେ 110 ଟଙ୍କା ଲେଖାଏଁ ନିବେଶନ କରୁଛନ୍ତି, ତେବେ 60 ବର୍ଷ ପରେ ଆପଣମାନେ ବି ପାଇପାରିବେ ଏହି ଯୋଜନାରେ ମାସକୁ 5000 ଟଙ୍କା। ଦୁଇଟି ବେନିଫିଟରେ ଏବେ ସରକାର ଏବେ ନୂଆ ନିୟମ ବାହାର କରିଛନ୍ତି। ଶ୍ରମିକମାନଙ୍କ ବୟସ ହୋଇଗଲା ପରେ ଆପଣମାନେ ପାଇପାରିବେ ଏଥିରେ ମାସକୁ 1000 ନେଇ 5000 ଟଙ୍କା।